ତ ହ୍ୟାଲୋ ପିଲାମାନେ, ତ ଆଜି ତୁମେ ଯେଉଁ ଏକ୍ଜାମ୍ ଦେଲ, ହେଲା, ତୁମମାନଙ୍କର ଥାର୍ଡ଼ ସେମିଷ୍ଟାର, ଯେଉଁଟାକି ତୁମମାନଙ୍କର କମ୍ପଲସରି ସବଜେକ୍ଟ ତୁମମାନଙ୍କର କମ୍ୟୁନିକେଟିଭ୍ ଇଂଲିଶ ବା ACC 1, ହେଲା, ତୁମମାନଙ୍କର ଉତ୍କଳ ୟୁନିଭର୍ସିଟିର ତ ଯେଉଁ କୋଶ୍ଚେନ୍ ସବୁ ପଡ଼ିଥିଲା, ତ ସେଇ ସବୁ କୋଶ୍ଚେନ୍ର ଆନ୍ସର୍ ମୁଁ ତୁମମାନଙ୍କୁ ପିଲାମାନେ ଏଇ ଭିଡ଼ିଓରେ ଜଣାଇବି। ତ ତୁମେମାନେ କୋଶ୍ଚେନ୍ ବାହାର କରି ବସି ପଡ଼ ଏବଂ ଯେଉଁ ଆନ୍ସର୍ କହୁଛି ସେଇଟା ତୁମେମାନେ ଦେଖ, ହେଲା। ତୁମମାନଙ୍କର ଯେଉଁ 80 ମାର୍କ ଆସିଥିଲା, ହେଲା, ତୁମେ 80ରୁ କେତେ ମାର୍କ ପାଇଲ ଇଜିଲି ତୁମେ ଜାଣିଯିବ, ବୁଝିପାରୁଛ ନା ନାହିଁ? ତ ଫଟାଫଟ ଭିଡ଼ିଓଟି ଲାଇକ୍ କରିଦିଅ, ବୁଝିପାରୁଛ ନା ନାହିଁ? ଏଠାରେ ପିଲାମାନେ ତୁମେ ଦେଖିପାରୁଛ, ଥାର୍ଡ଼ ସେମିଷ୍ଟାର ତୁମମାନଙ୍କର ACC 1 ବା କମ୍ୟୁନିକେଟିଭ୍ ଇଂଲିଶ ଉତ୍କଳ ୟୁନିଭର୍ସିଟି କୋଶ୍ଚେନ୍ ପେପର 2023, ଅର୍ଥାତ୍ ଆଜିର କୋଶ୍ଚେନ୍ ପେପରଟା ହେଲା। ତ ଏଟା ଦେଖିପାରୁଛ, ତୁମମାନଙ୍କର 2023 ମସିହାରେ ଆସିଥିବା କୋଶ୍ଚେନ୍ ପେପର। ତୁମମାନଙ୍କର ଟାଇମ୍ 3 ଘଣ୍ଟା, ଟାଇମ୍ଟା 3 ଘଣ୍ଟା ରହିବ ଏବଂ ଫୁଲ୍ ମାର୍କ ରହିବ 80, ହେଲା। ତ ଦେଖ, ଏବେ କୋଶ୍ଚେନ୍ଟା ବାହାର କର, ହେଲା। ସେକ୍ସନ୍ 1, ହେଲା। ତ ଏଠାରେ କୁହାହେଇଛି ଦେଖ ପିଲାମାନେ, "Choose the correct answer from the multiple choice given below each question", ହେଲା। ତ ଏବେ ଭଲ ଭାବରେ ଧ୍ୟାନ ଦିଅ ପିଲାମାନେ। ତ ଫାର୍ଷ୍ଟ କୋଶ୍ଚେନ୍ଟା କ'ଣ ଆସିଛି ନା, ଫାର୍ଷ୍ଟ କୋଶ୍ଚେନ୍ଟା ଆସିଛି ଦେଖ, "Numbers of RP in English is"। ତ ଦେଖ ପିଲାମାନେ, numbers of RP in English is, RP ବେଲେ କ'ଣ? ଏଠାରେ ସର୍ଟ ଫର୍ମରେ କହିଛି ପିଲାମାନେ। ଆରପିର ଫୁଲ୍ ଫର୍ମ କ'ଣ? ଆରପିର ଅର୍ଥ ହେଉଛି ରିସିଭ୍ଡ ପ୍ରୋନାଉନ୍ସିଏସନ୍, ହେଲା। Number of received pronunciations in English is। ତ ପିଲାମାନେ, ତ ଦେଖ, ଏହାର ରାଇଟ୍ ଆନ୍ସରଟା କ'ଣ ହେବ? ରାଇଟ୍ ଆନ୍ସରଟା ହେବ ବୋଲେ 44। ଯେଉଁ ପିଲାମାନେ 44 ଲେଖିଛ, ତ ସେମାନେ ଗୋଟିଏ ମାର୍କ ପାଇଲ ପିଲାମାନେ, ହେଲା, ଗୋଟିଏ ମାର୍କ ସେମାନେ ପାଇଲ। ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The vowel in stair is। ଯଦି ଦେଖିବା, ତ ଏଠାରେ ଭାୱେଲ କେଉଁଟା ବୋଲି କୁହାଯାଇଛି, ହେଲା। ତ ପିଲାମାନେ, ମୁଁ ତୁମମାନଙ୍କୁ ଯେଉଁ ଫୋନେଟିକ୍ ସିମ୍ବଲ ଗୁଡ଼ାକ କହିଥିଲି, ତ ଏଠାରେ ତୁମମାନଙ୍କ ଭାୱେଲ କେଉଁଟା ହେବ ପିଲାମାନେ? ଏଇଟା ତୁମମାନେ ଦେଖ, ତୁମମାନଙ୍କର ବି, ଆନ୍ସର ବି ହେଇଯିବ। ଯେଉଁ ତୁମମାନଙ୍କର ଥ୍ରୀ ରହିଯାଉଛି, ତାପରେ ଡଟ୍ ଟାଇପ୍ର ରହିଯାଉଛି, ତାପରେ ଏମିତି ସିମ୍ବଲ ଯେଉଁ ରହିଯାଉଛି, ହେଲା। ତ ଯେଉଁମାନେ ବି ଲେଖିଛ, ସେମାନେ ଗୋଟିଏ ମାର୍କ ପାଇଲ ପିଲାମାନେ, ହେଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ତୁମମାନଙ୍କ ଦେଖ, ଥ୍ରୀରେ ଆସିଛି, "The vowel in log is"। ତ ଏଠାରେ ଭାୱେଲ କେଉଁଟା ପିଲାମାନେ? ଯେଉଁ ସିମ୍ବଲ ମୁଁ ତୁମମାନଙ୍କୁ କହିଥିଲି ପିଲାମାନେ, ଦେଖ, ତ ଏଇ ସିମ୍ବଲ ଯେଉଁ ପିଲାମାନେ, ତ ଆନ୍ସରଟା ଏଇଟା ହେବ, ହେଲା, ଏ। ଯେଉଁମାନେ ଏ ଦେଇଛ, ସେମାନେ ଗୋଟିଏ ମାର୍କ ପାଇଲ ପିଲାମାନେ, ହେଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ତୁମମାନଙ୍କର ରହିଅଛି ଦେଖ ପିଲାମାନେ, ତ phone is pronounced as phone। ତ ତୁମମାନଙ୍କର ଦେଖ, ତୁମମାନଙ୍କର ଯେଉଁ ଫୋନେଟିକ୍ ଯେଉଁ ସିମ୍ବଲ ଗୁଡ଼ାକ, ତ ଦେଖ, ଫୋନ୍ କେମିତି ଶୁଭୁଛି ଦେଖ। ଫୋନ୍, ଫ ର ତୁମମାନଙ୍କୁ କ'ଣ କହିଥିଲି ମୁଁ? ଏଫ୍, ହେଲା, ଏଫ୍। ତାପରେ ଦେଖ, ଫ ଅନ୍, ତାପରେ ତୁମମାନଙ୍କର ଏ ଟାଇପ୍ର ଏମିତି ସିମ୍ବଲ ହେବ, ହେଲା, ଏମିତି ହେବ। ତାପରେ ତୁମମାନଙ୍କର ନ, ହେଲା, ତାପରେ ଏମିତି ତୁମମାନଙ୍କର ଦେଇଦେବ। ତ ରାଇଟ୍ ଆନ୍ସର ତୁମମାନଙ୍କର କ'ଣ ହେଇଯିବ ପିଲାମାନେ? ତ ରାଇଟ୍ ଆନ୍ସରଟା ତୁମମାନଙ୍କର ଏଇଟା ହେଇଯିବ। 4 ନମ୍ବର ରାଇଟ୍ ଆନ୍ସର ତୁମମାନଙ୍କର ହେଇଯିବ ଏଇ ଯେଉଁ ସିରେ ଯେଉଁ ରହିଅଛି, ହେଲା। ତ ସିରେ ଯେଉଁଟା ରହିଅଛି, ଏଇଟା ରାଇଟ୍ ଆନ୍ସର। ଯେଉଁମାନେ ସି ଅପସନ୍ ଲେଖିଛ, ସେମାନେ ଗୋଟିଏ ମାର୍କ ପାଇଲ ପିଲାମାନେ, ହେଲା। ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଆସିଛି ଦେଖ, "Glass is pronounced as"। ତ ଗ୍ଲାସ୍, ଗ୍ଲାସ୍ର କେମିତି ହେବ ପିଲାମାନେ? ତ ଦେଖ, ଗ ସାଉଣ୍ଡ ଆସୁଛି ଫାଷ୍ଟ ଗ୍ଲାସ୍ରେ ଗ, ତ ତୁମେ ଜି ଫାଷ୍ଟ ହେବ, ମୁଁ ତୁମକୁ ଯେଉଁ କହିଥିଲି। ତାପରେ ଲ ଆସୁଛି, ଦେଖ, ଲ ଆସୁଛି, ଗ୍ଲା ଲ, ଲ ଆସୁଛି। ତାପରେ ଅ ଟାଇପ୍ ଆସୁଛି, ହେଲା, ଆ ଯେଉଁ। ତାପରେ ତୁମମାନଙ୍କର ସ ଆସୁଛି, ଗ୍ଲାସ୍, ଲାଷ୍ଟରେ ସ ଆସୁଛି ନା ନାହିଁ? ତ ପିଲାମାନେ, ଫାଷ୍ଟ ଏଇଟା ତୁମମାନଙ୍କର ଆନ୍ସରଟା ହେଇଯିବ। 5 ନମ୍ବର ଆନ୍ସର ପିଲାମାନେ, ଫାଷ୍ଟଟା ଯେଉଁମାନେ ରଖିଛ, ସେମାନେ ଗୋଟିଏ ମାର୍କ ପାଇଲ, ହେଲା। ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଆସିଛି। ଦି ଭାୱେଲ is ତୁମମାନଙ୍କର ଲେଡ୍ is. ତ ଭାୱେଲ ଏଠାରେ ଲେଡ୍ରେ ଭାୱେଲଟା କେଉଁଟା ବୋଲି ଏଠାରେ କୁହାଯାଇଛି ପିଲାମାନେ। ତ ଦେଖ ପିଲାମାନେ, ଏହାର ଆନ୍ସରଟା କ'ଣ ହେବ? ଏହାର ଭାୱେଲ କେଉଁଟା ହେବ? ତ ଭାୱେଲ ତ ମାନେ ପିଲାମାନେ ତୁମମାନଙ୍କର କ'ଣ ହେବ? ଏଇଟା ଯେଉଁ ଇ ଅଛି, ଯେଉଁ ବି, ହେଲା, ଏଇଟା ରାଇଟ୍ ଆନ୍ସର ହେବ ପିଲାମାନେ। ଯେଉଁମାନେ ଏଇଟା ଲେଖିଛ, ସେମାନେ ଗୋଟିଏ ମାର୍କ ପାଇଲ ପିଲାମାନେ, ହେଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଏଠାରେ ଆସିଛି ଦେଖ, "The vowel in cut is", ହେଲା, ଦି ଭାୱେଲ ଇନ୍ କଚ୍, ହେଲା, କଚ୍ ନୁହେଁ ଏଟା, କଟ୍ is କେଉଁଟା ଏଠାରେ କୁହାଯାଇଛି ଦେଖ। ତ ଏହାର ଆନ୍ସରଟା ପିଲାମାନେ କ'ଣ ହେବ? ଏହାର ଆନ୍ସରଟା ପିଲାମାନେ ଦେଖ, ଏମିତି ସିମ୍ବଲ ଯେଉଁ ତୁମମାନଙ୍କର ଥିବ, ଦେଖ, ଏଇ ସିମ୍ବଲ ଯେଉଁ ଅଛି ପିଲାମାନେ, ଅପସନ୍ ସି ହେଲା। ଯେଉଁମାନେ ଅପସନ୍ ସି ଦେଇଛ, ସେମାନେ ଗୋଟିଏ ମାର୍କ ପାଇଲ ପିଲାମାନେ, ହେଲା। ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ତ ନେକ୍ସଟ କ୍ୱେଶ୍ଚନଟା ପିଲାମାନେ ରହିଅଛି ଦେଖ, "Poor vowels are dash in number"। ତ ଦେଖ, ଏଇ ଭାୱେଲ କେତେ ନମ୍ବର? ତ ପିଲାମାନେ, ଏହାର ଆନ୍ସରଟା କ'ଣ ହେବ? ତ ଆନ୍ସରଟା 12 ହେବ, ହେଲା, 12, 12 ହେବ। ଯେଉଁମାନେ 12 ଲେଖିଛ, ସେମାନେ ଗୋଟିଏ ମାର୍କ ପାଇବ, ହେଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଡିଫଥୋଙ୍ଗସ୍ Diphthongs are dash in number. ତ ଏଇଟା ନମ୍ବର ମୁଁ ତୁମକୁ କହିଥିଲି ଏବଂ ପରୀକ୍ଷାରେ ପଡ଼ିଛି ମଧ୍ୟ। ଏହାର ରାଇଟ୍ ଆନ୍ସରଟା କ'ଣ ହେବ ପିଲାମାନେ? ଏଇଟା କେତେଟା ଅଛି? ଏଇଟା ଆଠଟି ରହିଛି ପିଲାମାନେ। ଅପସନ୍ ଏ ଯେଉଁମାନେ ରଖିଛ, ସେମାନେ ଗୋଟିଏ ମାର୍କ ପାଇବ, ହେଲା। ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ତ ନେକ୍ସଟ କ୍ୱେଶ୍ଚନ୍ ତୁମମାନଙ୍କର ଏଠାରେ ରହିଅଛି ପିଲାମାନେ। ଦେଖ, ଯେଉଁ ତୁମମାନଙ୍କର ଉ ଯେଉଁ ରହିଯାଉଛି, ହେଲା, ତୁମମାନଙ୍କୁ ଯେଉଁ ସିମ୍ବଲ ଆକାରରେ ମୁଁ ତୁମମାନଙ୍କୁ କହୁଥିଲି, ଏଇଟା ଦୀର୍ଘ ଉ ହେଲା। ତୁମମାନଙ୍କର ଉ, ତୁମମାନଙ୍କର ୟୁ ଯେଉଁ ରହିଅଛି, ହେଲା, ୟୁ ଅଛି, ତାପରେ ଏମିତି ଡଟ୍ ହିସାବରେ ଦେଇଅଛି ତୁମମାନଙ୍କର, ହେଲା, ଫୋନାମିକ୍ ସିମ୍ବଲରେ। ତ ତୁମମାନଙ୍କର U is a dash vowel. ତ ଯଦି ପିଲାମାନେ ଦେଖିବା, ଏଇଟା କେଉଁ ଭାୱେଲ? ଏଇଟା ତୁମମାନଙ୍କର ଲଙ୍ଗ ଭାୱେଲ ହେବ ପିଲାମାନେ, ହେଲା, ଲଙ୍ଗ। ଅପସନ୍ ବି ଏଇଟା ରାଇଟ୍ ଆନ୍ସର। ଯେଉଁମାନେ ଲେଖିଛ, ସେମାନେ ଗୋଟିଏ ମାର୍କ। ଏଇଟା ଲଙ୍ଗ ଭାୱେଲ ହେବ, ହେଲା। ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଆସିଛି। ଦେଖ, numbers of consonant sound in English is, ସବୁ ଆସିବ ବୋଲି କହିଥିଲେ, ଆସିଛି ମଧ୍ୟ। ତ number of consonant sound in English is କେତେଟା କନସୋନେଣ୍ଟ ସାଉଣ୍ଡ ଅଛି ପିଲାମାନେ? ତ 24ଟା କନସୋନେଣ୍ଟ ସାଉଣ୍ଡ ଅଛି ପିଲାମାନେ। ଯେଉଁମାନେ 24 ଲେଖିଛ, ସେମାନେ ଗୋଟିଏ ମାର୍କ ପାଇବ, ହେଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ। ଦେଖ, ଯେଉଁ ଏମ୍, ଏଇଟା ମ ହେଲା, M is a dash sound. ଯଦି ଆମେ ଦେଖିବା ଏମ୍, ଏମ୍ ଗୋଟିଏ କେଉଁ ସାଉଣ୍ଡ? ଯଦି ଆମେ ଦେଖିବା, ଏମ୍ଟା ହେଉଛି ଗୋଟିଏ ବାଇଲିବିଆଲ ହେଲା, ବାଇଲିବିଆଲ ସାଉଣ୍ଡ ହେଲା। ବାଇଲିବିଆଲ ସାଉଣ୍ଡ ଏଠାରେ ପିଲାମାନେ ଅଛି ଦେଖ, ହେଲା। ବାଇଲିବିଆଲ ସାଉଣ୍ଡ ମଧ୍ୟ ହେବ ଆଉ ନଜଲ୍ସ ସାଉଣ୍ଡସ୍ ବି ହେବ। ତାହେଲେ ନଜଲ୍ସ ନାହିଁ ତ ତୁମମାନଙ୍କର ବାଇଲିବିଆଲ ତୁମମାନଙ୍କର ସାଉଣ୍ଡ ରହିଅଛି ପିଲାମାନେ ଅପସନ୍ ଏରେ। ତ ଏଇଟା ହେବ ପିଲାମାନେ ରାଇଟ୍ ଆନ୍ସର। ଯେଉଁମାନେ ଏଇଟା ଲେଖିଛ, ସେମାନେ ଗୋଟିଏ ମାର୍କ ପାଇବ, ହେଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ଦି ଭୋକାଲ କୋର୍ଡସ୍ ତୁମମାନଙ୍କର ଭାଇବ୍ରେଟ୍ ଫର୍। ତ ଏଇଟା କ'ଣ? ଏଇଟା ଭଏସଲେସ୍ ହେବ ନା ଭଏସ୍ ହେବ ନା ତୁମମାନଙ୍କର ଡେଣ୍ଟାଲ ହେବ ନା none of this? ତ ଏହାର ରାଇଟ୍ ଆନ୍ସର କ'ଣ ହେବ ପିଲାମାନେ? ତୁମେ ଗୋଟେ ଜିନିଷ ଦେଖ, ଦି ଭୋକାଲ ତୁମେ କହ, ଭୋକାଲ କୁହ ଏବଂ ତୁମର ତଣ୍ଟିକୁ ଛିଅଁ, ହେଲା, ଟଚ୍ କର। ତ ଭାଇବ୍ରେସନ୍ ହେଉନି ନା? ତ ଏଇଟା ପିଲାମାନେ କ'ଣ ହେବ? ଏଇଟା ଭଏସଲେସ୍ ସାଉଣ୍ଡ ହେବ, ଭଏସଲେସ୍ ହେଲା, ଭଏସଲେସ୍ ହେବ ଏଇଟା। ଯେଉଁମାନେ ଭଏସଲେସ୍ ଲେଖିଛ, ସେମାନେ ରାଇଟ୍ ଆନ୍ସର ହେଲା। ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। For nasal sound the air streams passes through. ଯଦି ଆମେ ଦେଖିବା ପିଲାମାନେ, ତୁମମାନଙ୍କର ନାଜାଲ ସାଉଣ୍ଡ ଯେଉଁ ତୁମମାନଙ୍କର ରହିଅଛି, ହେଲା, ତ ଏଇ ନାଜାଲ ସାଉଣ୍ଡ କେଉଁଠାରୁ ଏଇଟା ହେଇଥାଏ, ଉତ୍ପନ୍ନ ହୋଇଥାଏ? ଯଦି ଆମେ ଦେଖିବା ପିଲାମାନେ, ତୁମମାନଙ୍କର ଏଇଟା କ'ଣ ହେବ? ଲିପ୍ସରୁ ତ ହୁଏନି ପିଲାମାନେ, କି ତୁମମାନଙ୍କର ମାଉଥରୁ ବି ହୁଏନି। ଏଇଟା ତୁମମାନଙ୍କର କ'ଣ? ନୋଜ୍ରୁ ହିଁ ହୋଇଥାଏ, ନୋଜ୍ ହେଲା, ନୋଜ୍। ଏଇ ଯେଉଁମାନେ ଲେଖିଛ, ସେମାନେ ଗୋଟିଏ ମାର୍କ ପାଇବ, ହେଲା। ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖ ଆସିଛି। For oral sound the air stream passes through. ଯଦି ପିଲାମାନେ ଏଇଟା ଦେଖିବା, ତ ତୁମମାନଙ୍କର ଯେଉଁ ଓରାଲ ସାଉଣ୍ଡ ଯେଉଁ ରହିଅଛି ପିଲାମାନେ, ହେଲା, ତ ଏଇ ଓରାଲ ସାଉଣ୍ଡଟା ତୁମମାନଙ୍କର କେଉଁଠିରୁ ହୁଏ? ତ ତୁମେ ଜାଣିଲ କି ତୁମମାନଙ୍କର ନାଜାଲ ସାଉଣ୍ଡଟା ଏଇଟା ନୋଜ୍ରୁ ହୋଇଥାଏ। ଠିକ୍ ସେପରି ଓରାଲ ସାଉଣ୍ଡଟା ଏଇଟା ତୁମମାନଙ୍କର ମାଉଥରୁ ହୋଇଥାଏ ପିଲାମାନେ। ଯେଉଁମାନେ ମାଉଥ ଲେଖିଛ, ସେମାନେ ଗୋଟିଏ ମାର୍କ ପାଇବ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ତ ଭିଡ଼ିଓଟି ଲାଇକ୍ କରିଦିଅ ଯେଉଁମାନେ ଲାଇକ୍ କରିନ, ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, ତୁମମାନଙ୍କର ଏଠି ଦେଖ, ଫର୍ ବାଇଲିବିଆଲ ସାଉଣ୍ଡ ଦି ତୁମମାନଙ୍କର ଆର୍ଟିକୁଲେଟ୍ ତୁମମାନଙ୍କର ଅର୍ଗାନ୍ସ ୟୁଜ୍ ଆର୍। ତ ଏଇଟା ପିଲାମାନେ କ'ଣ ହେବ ତୁମମାନଙ୍କର? ଏଇଟା ହେବ ତୁମମାନଙ୍କର, ଯଦି ଆମେ ଦେଖିବା ତ ଏଇଟା ଲିପ୍ସ, ଟୁ ଲିପ୍ସକୁ ମିଶିକି ଏଇଟା ହୋଇଥାଏ। ମାନେ ଏଇଟା କ'ଣ ହେବ ତୁମମାନଙ୍କର? ଯଦି ଦେଖିବା, ତୁମମାନଙ୍କର ଲିପ୍ସ ଆଉ ଏଇଟା ଟିଥ୍ ମିଶିକି ହୋଇଥାଏ, ମାନେ ତୁମମାନଙ୍କର ବୋଥ୍ ହେବ ଏଇଟା, ହେଲା। ଏଇଟା ଏବଂ ଏଇଟା ହେବ, ମାନେ ବୋଥ୍ ହେବ ତୁମମାନଙ୍କର, ହେଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ଯେଉଁ ୟ ତୁମମାନଙ୍କୁ ଯେଉଁ କହିଥିଲି ପିଲାମାନେ, ଜ ଦେଖ, ୟ is a dash. ଯଦି ଆମେ ଦେଖିବା ତ ଏଇଟା ପିଲାମାନେ କ'ଣ ମୁଁ ତୁମକୁ କହିଥିଲି, କ'ଣ ସେମି ଭାୱେଲ ହେବ ନା ତୁମମାନଙ୍କର ଭାୱେଲ ହେବ ନା ଲେଟେରାଲ ହେବ? ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା କ'ଣ ମୁଁ ତୁମକୁ କହିଥିଲି, ସେମି ଭାୱେଲ ଏଇଟା ଯିବ, ହେଲା। ଏଇ ୟ ଯେଉଁ ୟ, ୟନ୍ ହେଲା, ୟ ଏଇଟା ସେମି ଭାୱେଲରେ ଯିବ। ଯେଉଁମାନେ ସେମି ଭାୱେଲ ଲେଖିଛ, ସେମାନେ ଗୋଟିଏ ମାର୍କ ପାଇବ, ହେଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ। ଦେଖ, ତୁମଙ୍କର ଲ is a dash. ଯଦି ଆମେ ଦେଖିବା, ଦେଖ, ଲେଟେରାଲ ଦେଇଛି, ତାପରେ ନଜଲ୍ସ ଦେଇଛି, ସେମି ଭାୱେଲ୍ସ ଦେଇଛି, ତାପରେ ନନ୍ ଅଫ୍ this ଦେଇଛି। ତ ପିଲାମାନେ, ଏଇଟା ଗୋଟିଏ ଥିଲା, ମୁଁ ତୁମକୁ କ'ଣ କହିଥିଲି? ତ ତୁମମାନଙ୍କର ପିଲାମାନେ, ଏଇଟା ତୁମମାନଙ୍କର ଲେଟେରାଲ ହେଲା, କେବଳ ଗୋଟିଏ ଲେଟେରାଲ, ଯେଉଁଟାକି ଲ ଯାଏ, ଏଇଟା ଲ ଯିବ, ହେଲା। ତ ଏଇଟା ଲେଟେରାଲ ଯେଉଁମାନେ ଲେଖିଛ, ସେମାନେ ଗୋଟିଏ ମାର୍କ ପାଇବ, ହେଲା। ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ଦେଖ ପିଲାମାନେ, ତୁମମାନଙ୍କର S in pens in pronounce ହେଲା। ତ ତୁମମାନଙ୍କର ଯେଉଁ ପେନ୍ ରହିଅଛି ଦେଖ, ତ ଯେଉଁ ଏସ୍ଟା ଏଠାରେ ରହିଅଛି ଦେଖ, PNS, S ଯେଉଁ ଲାଗିଛି, ଏଇଟା ଏସ୍ରେ ତୁମମାନଙ୍କର କେଉଁ ତୁମମାନଙ୍କର ଫୋନାଟିକ୍ ସିମ୍ବଲ ହେବ, ହେଲା, ଫୋନାମିକ୍ କେଉଁ ସିମ୍ବଲ ହେବ? ଦେଖ, ପେନ୍ସ, ପେନ୍ସ, ସ ଶୁଭୁଛି ନା ନାହିଁ? ସର ସିମ୍ବଲ ମୁଁ ତୁମକୁ କ'ଣ କହିଥିଲି? ସ, ଏମିତି ସ ହେଲା। ତ ଏହାର ରାଇଟ୍ ଆନ୍ସରଟା ସ ହେବ ପିଲାମାନେ, ହେଲା। ତୁମମାନଙ୍କର ପେନ୍ସ, ସ ଶୁଭୁଛି ନା ନାହିଁ? ଯେଉଁମାନେ ଏଇଟା ଲେଖିଛ, ରାଇଟ୍ ଆନ୍ସର ସେମାନଙ୍କର, ହେଲା।
ତାପରେ ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ତୁମମାନଙ୍କର ରହିଅଛି, ଦେଖ, the inside vowel of take is pronounce। ଯଦି ଆମେ ଦେଖିବା, ଦେଖ, ତୁମମାନଙ୍କର ଯେଉଁ ଇନସାଇଡ୍ ଭାୱେଲ୍ ଯେଉଁ ଟେକ୍ ରହିଅଛି, ତ ଏଇଟା ଯଦି ଆମେ ଦେଖିବା, ମାନେ ସିମ୍ବଲ ହିସାବରେ ଯଦି ଦେଖିବା ପିଲାମାନେ ଦେଖ, ତ ଏଇଟା ପିଲାମାନେ ତୁମମାନଙ୍କର ଅପସନ୍ ଏ ଯେଉଁ ରହିଅଛି, ଆଉ ତାପରେ ଅପସନ୍ ବି ଯେଉଁ ରହିଅଛି, ଅପସନ୍ ସି, ଏଇଟା ପିଲାମାନେ ହେବନି। ଏଠାରେ ତୁମମାନଙ୍କର ନନ୍ ଅଫ୍ this ହେବ। ତ ଏହାର ରାଇଟ୍ ଆନ୍ସରଟା ପିଲାମାନେ କ'ଣ ହେବ, ମୁଁ ତୁମମାନଙ୍କୁ ଏଠାରେ ବତେଇଦେବି। ଯେଉଁମାନେ ନନ୍ ଅଫ୍ this ଲେଖିଛ, ସେମାନେ ଗୋଟିଏ ମାର୍କ ପାଇବ ପିଲାମାନେ। ଆଉ ଏବଂ ଯଦି ଆମେ ଦେଖିବା, the inside vowel of take ହେଲା, ଇ ଟେକ୍ ଇ ଯେନ୍ ହେଲା, ଏ ଟେକ୍ ଇ ଯଦି ତୁମମାନଙ୍କୁ ପ୍ରୋନାଉନ୍ସ ଯଦି ଆମେ ପିଲାମାନେ କରିବା, ତ ତୁମମାନଙ୍କର ଇ ଲାଗି ଇ ହେବ ଏବଂ ୱାଇ ହେବ, ତାପରେ ଏମିତି ସିମ୍ବଲ ରହିବ ହେଲା। ତ ଏମିତି ହେବ। ତ ଅପସନରେ ନାହିଁ ତୁମମାନଙ୍କର, ତ ନନ୍ ଅଫ୍ this ହେବ ହେଲା। ଯେଉଁମାନେ ନନ୍ ଅଫ୍ this ଲେଖିଛ 20 ନମ୍ବର, ସେମାନେ ଗୋଟିଏ ମାର୍କ ପାଇବ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖ, Fricatives are produce with। ଦେଖ, ତୁମମାନଙ୍କର ଫ୍ରିକେଟିଭ୍ସ ଯେଉଁ ବିଷୟରେ ଯେଉଁ ଆସିଲା, ଦେଖ, ଫ୍ରିକେଟିଭ୍ସ ଆର୍ ପ୍ରଡ୍ୟୁସ୍ ୱିଥ୍। ତ ଯଦି ଆମେ ଦେଖିବା, ଦେଖ ପିଲାମାନେ, ଏଇ ଫ୍ରିକେଟିଭ୍ସଟା ତୁମମାନଙ୍କର ସେକେଣ୍ଡରେ ଯେଉଁଟା ରହିଅଛି ହେଲା, ସେକେଣ୍ଡରେ ଯେଉଁଟା ରହିଛି, ଏଇଟା ରାଇଟ୍ ଆନ୍ସର ହେବ। ଯେଉଁମାନେ ଏଇଟା ଲେଖିଛ, ସେମାନେ ଗୋଟିଏ ମାର୍କ ପାଇବ ହେଲା। ତାପରେ ଦେଖ, ତୁମମାନଙ୍କୁ ଯେଉଁ ସାଇଲେନ୍ସ ଲେଟର ମୁଁ ତୁମକୁ କହିଥିଲି, ସେ ସାଇଲେନ୍ସ ଲେଟରରୁ ମଧ୍ୟ ଆସିଛି ପିଲାମାନେ। ଦେଖ, କହିଛି କ୍ୱେଶ୍ଚନଟା, which letter of ତୁମମାନଙ୍କର doubt remain silence? ଯଦି ଆମେ ଦେଖିବା, ତ ଏଠାରେ ଏଇ ୱାର୍ଡ଼ରେ କେଉଁଟା ସାଇଲେନ୍ସ ଅଛି ପିଲାମାନେ? ଯଦି ଆମେ ଦେଖିବା, ତ ଏଇ ୱାର୍ଡ଼ରେ କ'ଣ ସାଇଲେନ୍ସ ଅଛି? ତ ଦେଖ, DOUBT, ଦେଖ, ଡାଉଟ୍, ଡାଉଟ୍ ପଢ଼ୁଛ ତୁମେ, ମାନେ ବି କୁ ତୁମେ ଲୁକି ଯାଉଛି। ଦେଖ, ତ ଏଠାରେ ବି ସାଇଲେନ୍ସ ପିଲାମାନେ ହେଲା। ଏଠାରେ ତୁମମାନଙ୍କର ଅପସନ୍ କେତେ ହେବ ନା ତୁମମାନଙ୍କର ଅପସନ୍ ଏ ହେଇଯିବ ପିଲାମାନେ, ଅପସନ୍ ବି ଏଇଟା ସାଇଲେନ୍ସ ହେଲା। ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ତୁମମାନଙ୍କୁ ନ ଯେଉଁ କହିଲି, ଦେଖ, ନ ମାନେ N, N is a dash sound। ଯଦି ଆମେ ଦେଖିବା ପିଲାମାନେ, ଦେଖ, ଆମେ ପଢ଼ିଛୁ ଏନ୍, ନ। ତୁମେ ଦେଖ, ତୁମେ କୁହ, ତୁମେ ନିଜେ କୁହ ହେଲା, ନ, ନ ତୁମମାନଙ୍କର ନୋସ୍ରୁ, ତୁମମାନଙ୍କର ନାକରୁ ତୁମମାନଙ୍କର ପବନ ବାହାରୁଛି ନା ନାହିଁ? ପବନ ବାହାରୁଛି। ନ, ନ, ନ କହିଲେ, ନ କହି ଦେଖ, ନ। ତ ଏଇଟା ପିଲାମାନେ କେଉଁ ସାଉଣ୍ଡ? ଏଇଟା ନାଜାଲ୍ସ, ଏଇଟା ନାଜାଲ ସାଉଣ୍ଡ ତୁମମାନଙ୍କର ହେବ ହେଲା। ନାଜାଲ ସେକେଣ୍ଡରେ ଯେଉଁ ରହିଅଛି ହେବ ହେଲା। ଆଉ ତାପରେ ଦେଖ, ମାନେ ଯେଉଁ ନାଜାଲ୍ସ ଯେଉଁମାନେ ଲେଖିଛ, ସେମାନେ ରାଇଟ୍ ଆନ୍ସର ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ଦେଖ, ତ ନେକ୍ସଟ କ୍ୱେଶ୍ଚନଟାରେ କ'ଣ ରହିଅଛି ଦେଖ, ଫ, ଏଫ୍ ଯେଉଁ ତୁମମାନଙ୍କର ହେଲା, ଫ, F is a dash sound। ଯଦି ଆମେ ଦେଖିବା ପିଲାମାନେ, ଦେଖ, 24 ନମ୍ବର, ଏଫ୍ ଗୋଟିଏ କେଉଁ ସାଉଣ୍ଡ? ଯଦି ଆମେ ଦେଖିବା ପିଲାମାନେ, ଏଇ ସାଉଣ୍ଡଟା ହେଲା ମନେକର ଫ୍ରିକେଟିଭ୍ସ, ଫ୍ରିକେଟିଭ୍ ସାଉଣ୍ଡ ହେଲା। ଏଫ୍ ଗୋଟେ ଏଫ୍ ଫ୍ରିକେଟିଭ୍ ସାଉଣ୍ଡରେ ଯିବ ତୁମମାନଙ୍କର ହେଲା। ଯେଉଁମାନେ ଏଇଟା ଲେଖିଛ, ସେମାନେ ଗୋଟିଏ ମାର୍କ ପାଇବ। ତାପରେ ପିଲାମାନେ, ତୁମମାନଙ୍କୁ ଯେଉଁ କହୁଥିଲି, ଯେଉଁ ତୁମମାନଙ୍କର ଏଇ ଚିହ୍ନ କେଉଁଟା, ତୁମମାନଙ୍କୁ ଚିହ୍ନ ଯେଉଁ ତୁମମାନଙ୍କୁ ଏଇ ମର୍ଣ୍ଣିଂରେ ଯେଉଁ କହୁଥିଲି, ଏଇଟା ଥ ଚିହ୍ନ ହେଲା, ଯେଉଁଟାକି ଯେମିତିକି ଥର୍ମୋମିଟର ହେଲା। ତ ଏଇ ଥ ଚିହ୍ନଟା ହେଲା, ତୁମମାନଙ୍କର ଏଇଟା କେଉଁ ସାଉଣ୍ଡ ବୋଲି କୁହାଯାଇଛି ହେଲା। ତ ପିଲାମାନେ, ଏଇଟା କେଉଁ ସାଉଣ୍ଡ ହେବ? ଏଇଟା ଯଦି ଆମେ ଦେଖିବା, ତ ଏଠାରେ ତୁମମାନଙ୍କର ଡେଣ୍ଟାଲ ତ ହେବନି ପିଲାମାନେ, ଆଉ ତୁମମାନଙ୍କର ବାଇଲିବିଆଲ ତ ହେବନି ପିଲାମାନେ ହେଲା। ତାପରେ ତୁମମାନଙ୍କ ପ୍ଲୋସିଭ ପିଲାମାନେ ହେବନି ହେଲା। ତ ଏଠାରେ ନନ୍ ଅଫ୍ this ହେବ। ତ ଏହାର ରାଇଟ୍ ଆନ୍ସରଟା ପିଲାମାନେ କ'ଣ ହେବ? ତ ଏହାର ରାଇଟ୍ ଆନ୍ସରଟା ପିଲାମାନେ ଫ୍ରିକେଟିଭ୍ସ ହେବ ହେଲା, ଯେଉଁଟାରେ ଅପସନ୍ ଏଠାରେ ଦେଇନି ହେଲା। ତୁମମାନଙ୍କର ଫ୍ରିକେଟିଭ୍ସ ଦେଖ, 25 ନମ୍ବରରେ ଫ୍ରିକେଟିଭ୍ସ ଅପସନ୍ ଏକା ତୁମମାନଙ୍କର ଦେଇନି ପିଲାମାନେ, ତ ଏଇଟା ନନ୍ ଅଫ୍ this ହେବ ହେଲା। ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ମାନେ ଏଇଟା ଯେଉଁମାନେ ନନ୍ ଅଫ୍ this ଲେଖିଛ, ନନ୍ ଅଫ୍ this ଲେଖିଛ, this ଟି ଲେଖିଛ, ତୁମମାନଙ୍କର ରାଇଟ୍ ଆନ୍ସର ଏଇଟା ହେଲା 25 ନମ୍ବର। ତାପରେ ତ 26 ନମ୍ବର ଯଦି ଦେଖିବା, ଦେଖ ପିଲାମାନେ, informations is a or an dash noun। ତ ତୁମମାନଙ୍କର ଇନଫର୍ମେସନ୍ ହେଲା, ତୁମେ ଯେଉଁଠାରୁ ଇନଫର୍ମେସନ୍ ପାଇଥାଅ, ତ ସେଇଟା ଗୋଟିଏ କେଉଁ ନାଉନ୍? ଯଦି ଆମେ ଦେଖିବା ପିଲାମାନେ ଇନଫର୍ମେସନ୍, ତ ଇନଫର୍ମେସନ୍ ଯଦି ପିଲାମାନେ ଦେଖିବା, ଗୋଟିଏ ତୁମମାନଙ୍କର ଅନକାଉଣ୍ଟେବୁଲ୍ ନାଉନ୍ ହେଲା। ଇନଫର୍ମେସନ୍ ହେଉଛି ଗୋଟିଏ କ'ଣ? ଇନଫର୍ମେସନ୍ ଗୋଟିଏ ଅନକାଉଣ୍ଟେବୁଲ୍ ନାଉନ୍। ତୁମମାନଙ୍କର ବି ଯେଉଁମାନେ ଲେଖିଛ, ସେମାନେ ତୁମାନେ ଗୋଟିଏ ମାର୍କ ପାଇବ ହେଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, the numbers form of castles is। ଦେଖ, ଏଇଟା କ'ଣ ସିଙ୍ଗୁଲାର ନା ପ୍ଲୁରାଲ ପିଲାମାନେ? ଏଇଟା ଏକ ବଚନ ବହୁବଚନ ତୁମମାନଙ୍କର ହେଲା। ତ ପିଲାମାନେ, ସବୁବେଳେ ତୁମେ ମନେ ରଖ, ତୁମମାନଙ୍କର କାଷ୍ଟଲ ଯେଉଁ ରହିଅଛି ପିଲାମାନେ, କାଷ୍ଟଲ ହେଲା, CA ତୁମମାନଙ୍କର ରହିଅଛି TTLE ହେଲା। ତ ଏଠାରେ ପିଲାମାନେ ଦେଖ, ତୁମେ ବହୁତ ପିଲାମାନେ ଏଠାରେ କନଫ୍ୟୁଜ୍ ହୁଅନ୍ତି କି ଏଠାରେ ତ ଏସ୍ ଲାଗିନି, ଏଇଟା ସିଙ୍ଗୁଲାର ହେବ ବୋଲି ସିଙ୍ଗୁଲାର ପିଲାମାନେ ଦେଇଦେବ। ବଟ୍ ଏଇଟା ପିଲାମାନେ ତୁମମାନଙ୍କର ସବୁବେଳେ ଏଇଟା ଗୋଟିଏ ପ୍ଲୁରାଲ ହୋଇଥାଏ ହେଲା, ମାନେ ତୁମର ବହୁବଚନ ଏଇଟା ହୋଇଥାଏ ହେଲା। ଯେଉଁମାନେ ବି ଲେଖିଛ, ପ୍ଲୁରାଲ ଯେଉଁମାନେ ଲେଖିଛ, ସେମାନେ ରାଇଟ୍ ଆନ୍ସର, ସେମାନେ ଗୋଟିଏ ମାର୍କ ପାଇବ ପିଲାମାନେ ହେଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନଟା ତୁମମାନଙ୍କର ରହିଅଛି, ଦେଖ, ତୁମମାନଙ୍କର ଦେଖ, ପ୍ରିପୋଜିସନ୍ ଇଟିସିରୁ ତୁମମାନଙ୍କର ଆସିଗଲା। Dash moon is a satellite। ଯଦି ଆମେ ଦେଖିବା, ତ ଏହାର ଆନ୍ସରଟା ପିଲାମାନେ କ'ଣ ହେବ? ଏହାର ଆନ୍ସରଟା ମାନେ ପିଲାମାନେ ହେବ କ'ଣ? The moon is a satellite. ଯେଉଁମାନେ ଅପସନ୍ ବି ଲେଖିଛ ଦି ହେଲା, ସେମାନେ ରାଇଟ୍ ଆନ୍ସର ହେଲା, ସେମାନେ ଗୋଟିଏ ମାର୍କ ପାଇବ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, the girl dash is my sister is a doctor. ଯଦି ଆମେ ଦେଖିବା, the girl dash is my sister is a doctor, ଯଦି ଆମେ ଦେଖିବା ଏହାର ଆନ୍ସରଟା ପିଲାମାନେ କ'ଣ ହେବ? ହୁ। ତ ଦି ଗାର୍ଲ, ସେ ଝିଅଟି କିଏ? ମୋର ଭଉଣୀ ଗୋଟିଏ ସିଷ୍ଟର ହେଲା, ମାନେ the girl who is my sister is a doctor ହେଲା। ଯେଉଁମାନେ ହୁ ଲେଖିଛ ତ ସେମାନଙ୍କ ଗୋଟିଏ ମାର୍କ ପିଲାମାନେ, ଯେଉଁମାନେ ଅପସନ୍ ସି ଯେଉଁମାନେ ଲେଖିଛ ହେଲା। ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, ତୁମମାନଙ୍କର ବହିରୁ ଏଇଟା ଆସିଛି ପିଲାମାନେ, ମୁଁ ତୁମମାନଙ୍କୁ ଯେଉଁ କହିଥିଲି, one of the dash is missing, one of the dash is missing ପିଲାମାନେ। ତ ୱାନ୍ ଯେହେତୁ ଦେଇଛି ତ ତୁମମାନଙ୍କର ଗୋଟିଏ ବକ୍ସ ହେବ ହେଲା। ତ one of the box is missing, ଯେଉଁମାନେ ବକ୍ସ ଲେଖିଛ ପିଲାମାନେ ଅପସନ୍ ଏ, ସେମାନେ ଗୋଟିଏ ମାର୍କ ପାଇବ ହେଲା। ତାପରେ ପିଲାମାନେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ ତ ନେକ୍ସଟ କ୍ୱେଶ୍ଚନ୍ ତୁମମାନଙ୍କର ରହିଅଛି ପିଲାମାନେ, ଭିଡ଼ିଓଟି ଯଦି ଲାଇକ୍ କରିନାହ ଲାଇକ୍ କରିଦିଅ ଏବଂ ତୁମ ସାଙ୍ଗସାଥିମାନଙ୍କୁ ଜଲ୍ଦି ଜଲ୍ଦି ସେୟାର କରିଦିଅ, କାହିଁକିନା ସେମାନେ ମଧ୍ୟ ଜାଣିପାରିବେ କେତେ ମାର୍କ ଆଣିଲେ, ବୁଝିପାରୁଛ ନା ନାହିଁ? ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ 31 ନମ୍ବର ତୁମମାନଙ୍କର କ୍ୱେଶ୍ଚନ୍ ଦେଖ ଆସିଛି, 31 number, she is not only pretty dash intelligent. Question କ'ଣ ଆସିଛି? She is not only pretty dash intelligent. ଯଦି ପିଲାମାନେ ଆମେ ଏହାର ଆନ୍ସର ଦେଖିବା, ତୁମମାନଙ୍କର ଦେଖିବା, ଦେଖ ଏହାର ଆନ୍ସରଟା ତୁମମାନେ କ'ଣ ହେବ? ଏହାର ଆନ୍ସରଟା ତୁମମାନଙ୍କର ହେବ ବଟ୍ ଅଲସୋ ହେଲା। She is not only pretty but also intelligent ହେଲା। ଯେଉଁମାନେ ବଟ୍ ଅଲସୋ ଲେଖିଛ ଅପସନ୍ରେ ସେମାନେ ଗୋଟିଏ ମାର୍କ ପାଇବ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, you should ତୁମମାନଙ୍କର rather stay at home than dash out. ଯଦି ପିଲାମାନେ ଦେଖିବା ତ ଏହାର ଆନ୍ସରଟା ତୁମମାନେ କ'ଣ ହେବ? ଏଇଟା ଗୋ ହେବ ହେଲା। ଏଇଟା ଗୋ ଯେଉଁମାନେ ଲେଖିଛ ସେମାନେ ଗୋଟିଏ ମାର୍କ ପାଇବ ହେଲା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Neither the books nor the pencil dash on the table ହେଲା। ତ ଯଦି ଆମେ ଦେଖିବା ତ ଏହାର ଆନ୍ସରଟା ପିଲାମାନେ କ'ଣ ହେବ? ଏହାର ଆନ୍ସରଟା ପିଲାମାନେ ଅପସନ୍ ଏ ହେବ, ଇଜ୍ ହେଲା। Neither the books nor the pencil is on the table. ଯେଉଁମାନେ ଏଇଟା ଲେଖିଛ ଇଜ୍, ସେମାନେ ଗୋଟିଏ ମାର୍କ ପାଇବ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖିବା, ଦେଖ, my friends with his sons dash gone abroad. ଯଦି ଆମେ ଦେଖିବା ତ ଏହାର ଆନ୍ସରଟା ପିଲାମାନେ 34 ନମ୍ବରଟା କେତେ ହେବ? 34ର ତୁମର ହେଜ୍ ହେବ ହେଲା। ତ ତୁମମାନଙ୍କର ହେଜ୍ ଯେଉଁ ସି ନମ୍ବରରେ ଯେଉଁଠି ଅଛି, my friends with his son has gone abroad ହେଲା। ତାପରେ ଦେଖ ପିଲାମାନେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ ଆସିଛି, ଏ ପେୟାର ତୁମମାନଙ୍କର scissors dash needed for the purpose. ଯଦି ଆମେ ଦେଖିବା ପିଲାମାନେ ଏହାର ଆନ୍ସରଟା ତୁମମାନେ କ'ଣ ହେବ? 35 ନମ୍ବର ତୁମମାନଙ୍କର ଆନ୍ସରଟା କ'ଣ ହେବ ତୁମମାନଙ୍କର? ଏଇଟା ପିଲାମାନେ ଏଇଟା ଯେଉଁଟା ହେବ ସେଇଟା ଦେଇନି, ଏଇଟା ନନ୍ ଅଫ୍ this ହେବ ପିଲାମାନେ ହେଲା। ଏଇଟା ନନ୍ ଅଫ୍ this ହେବ ହେଲା। ଯେଉଁମାନେ ଏଇଟା ଲେଖିଛ ସେମାନେ ଗୋଟିଏ ମାର୍କ। ତାପରେ ଦେଖ ତୁମମାନଙ୍କ ବହିରୁ ପିଲାମାନେ ଆସିଛି, choose dash than the other, choose dash than the other. ପିଲାମାନେ ଏହାର ଆନ୍ସର ମାନେ ୱାନ୍ ହେବ, ବହିରୁ ପଢ଼ିଥିବ ମାନେ ୱାନ୍ ହେବ ହେଲା। Choose one than the other, ୱାନ୍ଟା right answer, ଯେଉଁମାନେ ଲେଖିଛ ମାନେ ଗୋଟିଏ ମାର୍କ। ତାପରେ ଦେଖ ପିଲାମାନେ, ଦି ଏକ୍ସପେରିମେଣ୍ଟ ଡ୍ୟାସ୍ ଫ୍ୟୁଲ୍ଟି। ଯଦି ଆମେ ଦେଖିବା ଆନ୍ସରଟା ପିଲାମାନେ କ'ଣ ହେବ, ତ ଏହାର ଆନ୍ସରଟା ତୁମମାନଙ୍କର ପିଲାମାନେ 37 ନମ୍ବରର ତୁମମାନଙ୍କର ଆନ୍ସରଟା ହେବ ତୁମମାନଙ୍କର ଏଇଟା ଆକ୍ଚୁଆଲି ୱାଜ୍ ହେବ, ବୁଝିପାରୁଛ ନା ନାହିଁ? ଏଠାରେ ଅପସନ୍ରେ ୱାଜ୍ ତୁମମାନଙ୍କର ଦେଇନି ହେଲା। ତ ଏଇଟା ଯେଉଁମାନେ ନନ୍ ଅଫ୍ this ଯେଉଁମାନେ ଲେଖିଛ ସେମାନେ ଗୋଟିଏ ମାର୍କ ପାଇବ ପିଲାମାନେ ହେଲା। ତାପରେ ଦେଖ ପିଲାମାନେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ରହିଅଛି ଦେଖ, your handwriting is bad but mine are dash. ଏଇଟା ବି ତୁମଙ୍କର ବୁକ୍ରୁ ଆସିଛି ପିଲାମାନେ ହେଲା। Your handwriting is bad but mine are ତୁମମାନଙ୍କର କ'ଣ ହେବ ଏଇଟା? ଏଇଟା ଦେଖ ପିଲାମାନେ ୱର୍ସ, WORSE, ତୁମମାନଙ୍କର ବି ଯେଉଁ ରହିଅଛି ହେଲା, ତ ଏଇଟା ହେବ ପିଲାମାନେ, ବୁଝିପାରୁଛ ନା ନାହିଁ? ୱର୍ସ। ତ ଏଇଟା ରାଇଟ୍ ଆନ୍ସର ଯେଉଁମାନେ ଲେଖିଛ। ତାପରେ ଦେଖ ପିଲାମାନେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, she speak English dash. ତୁମମାନଙ୍କର ଗତ ବର୍ଷରେ କ୍ୱେଶ୍ଚନ୍ ଆସିଥିଲା she speaks French dash ହେଲା। ଠିକ୍ ସେମିତି ସି ଏଇଟା ବି ବହିରୁ ଆସିଛି ହେଲା, ସି ସ୍ପିକ୍ ଇଂଲିଶ ତୁମମାନଙ୍କର ଡ୍ୟାସ୍। ତ ଏଇଟା ତୁମମାନଙ୍କର ଦେଖ, ତୁମମାନଙ୍କର ଫାର୍ଷ୍ଟଟା ଯେଉଁଟା ରହିଅଛି ପିଲାମାନେ, ଏଇ ଫାର୍ଷ୍ଟଟା ଯେଉଁମାନେ ଲେଖିଛ ସେମାନେ ଗୋଟିଏ ମାର୍କ ପାଇବ ହେଲା। ତାପରେ ପିଲାମାନେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, dash of the countries vote against the mention. ଯଦି ପିଲାମାନେ ମନେକର 40 ନମ୍ବର ଦେଖିବା ତ ପିଲାମାନେ ଏହାର ରାଇଟ୍ ଆନ୍ସରଟା କ'ଣ ହେବ ନା ଅପସନ୍ ବି ହେଇଯିବ, which of the countries vote against the mention. ଯେଉଁମାନେ ହ୍ୱିଚ୍ ଲେଖିଛ ସେମାନେ ଗୋଟିଏ ମାର୍କ ପାଇବ ପିଲାମାନେ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ଦେଖ ନେକ୍ସଟ ଆପଣଙ୍କର ସେକ୍ସନ ବି ପଳେଇ ଆସିଲା ହେଲା। ଏଠାରେ କୁହାଯାଇଛି ପିଲାମାନେ ଦେଖ, read through the passage below and answer the question that follow. Question number ତୁମମାନଙ୍କର 41 to 50। ତୁମମାନଙ୍କର ପେସେଜ ଆସିଛି ହେଲା। ଏଇ ପେସେଜକୁ ଦେଖିକି ତୁମମାନଙ୍କୁ କ୍ୱେଶ୍ଚନର ଆନ୍ସରଟା କରିବାକୁ ହେବ ପିଲାମାନେ। ତ କ୍ୱେଶ୍ଚନଟା କ'ଣ ଆସିଛି ଫାର୍ଷ୍ଟ ଦେଖିବା, ତାପରେ ପେସେଜ ପଢ଼ିକି ଆନ୍ସରଟା ଦେବା ଆମେ ହେଲା।
ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଆସିଛି ପିଲାମାନେ। ଦେଖ, dash is the founder of ତୁମମାନଙ୍କର ପ୍ରେଜେଣ୍ଟ ଏଜୁକେସନାଲ ସିଷ୍ଟମ। ଯଦି ଆମେ ଦେଖିବା ପିଲାମାନେ, ଏହାର ପେସେଜଟା ଆମେ ପଢ଼ିବା, ତାପରେ ଇଜିଲି ଆମେ ଜାଣିପାରିବା। ତ ପେସେଜକୁ ଭଲ ଭାବରେ ଧ୍ୟାନ ଦିଅ। ତ ଏଠାରେ କ୍ୱେଶ୍ଚନଟା କ'ଣ କହିଲେ, ଆଉ ଥରେ ମୁଁ ଦେଖିଦେଉଛି। ଦେଖ, ତୁମମାନଙ୍କର ପ୍ରେଜେଣ୍ଟ ଏଜୁକେସନାଲ ସିଷ୍ଟମର ଫାଉଣ୍ଡର କିଏ ବୋଲି ଏଠାରେ କହୁଛି ହେଲା। ଫାର୍ଷ୍ଟ ପେସେଜକୁ ଦେଖିବ, ପେସେଜରେ ଟିକେ ପଢ଼ିବ ହେଲା। ତାପରେ ଦେଖ, ଏଠାରେ ଏନ୍ସାରଟା ତୁମମାନଙ୍କର ଆସିଗଲା। ଦେଖ, ଏନ୍ସାରଟା ଏଇଟା ହେବ। ଦେଖ, ବୁଝିପାରୁଛ ନା ନାଇଁ? ଏମିତି ଖୋଜିକି ତୁମେ ଇଜିଲି ପାଇପାରିବ। ତ ଏହାର ଆନ୍ସରଟା ତୁମମାନଙ୍କର ଅପସନ୍ ବି। ଯେଉଁମାନେ ଅପସନ୍ ବି ତୁମେ ଲେଖିଛ, ସେମାନେ ଗୋଟିଏ, ସେମାନେ ଏଇଟା 2 ମାର୍କିଆ କ୍ୱେଶ୍ଚନ୍ ପଳେଇ ଆସିଲା ହେଲା। ଗୋଟିଏକୁ 2 ମାର୍କ ପାଇବ ଏଇଟା ହେଲା, ସେମାନେ 2 ମାର୍କ ପାଇବ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ରହିଛି। ଦେଖ, ଦି ଏଜୁକେସନାଲ ସିଷ୍ଟମ is ତୁମମାନଙ୍କର ଡିଜାଇନ୍ ଟୁ ପ୍ରଡ୍ୟୁସ୍। ତ ତୁମମାନଙ୍କର ଏଇଟା ଦେଖ, ଦେଖିବା। ଦେଖ, ଦି ଏଜୁକେସନାଲ ସିଷ୍ଟମ is ତୁମମାନଙ୍କର ଡିଜାଇନ୍ ଟୁ ପ୍ରଡ୍ୟୁସ୍, ଏଇଟା କ'ଣ କ'ଣ ହେବ ଦେଖିବା। ଦେଖ, ଏଠାରେ ତୁମେ ଯିବ ପେସେଜକୁ ଆଉ ତୁମେ ଏଠାରେ ଖୋଜିବ ହେଲା। ତ ଦେଖିବା, ଦେଖ କ'ଣ ଅଛି। ଦି ଏଜୁକେସନାଲ କ୍ୱେଶ୍ଚନଟା ଆଉ ଥରେ ମୁଁ ପଢ଼ିଦେବି ର କ'ଣ ତୁମମାନଙ୍କର ଦେଇଛି। The educational system is design to produce। ତ ଏଠାରେ କ'ଣ ହେବ ଦି ଏଜୁକେସନାଲ? ତ ଏଠାରେ ପିଲାମାନେ ଦେଖ, ଏଠାରେ କ୍ୱେଶ୍ଚନ୍ ଆନ୍ସରଟା ବାହାରିଗଲା ପିଲାମାନେ। ଏଠାରେ ଯେଉଁ ରହିଛି ଦେଖ, କ୍ଲାର୍କ। ତୁମମାନଙ୍କର ରାଇଟ୍ ଆନ୍ସରଟା କ'ଣ ହେବ ପିଲାମାନେ? ରାଇଟ୍ ଆନ୍ସର ତୁମମାନଙ୍କର ସି ହେଇଯିବ। ବୁଝିପାରୁଛ ନା ନାହିଁ? ଯେଉଁମାନେ ରଖିଛ, ଏଇଟା 2 ମାର୍କ ପାଇବ। ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, ନଲେଜ ଅଫ୍ ଏଜୁକେଟେଡ୍ people in confine to dash। ତ ଯଦି ଦେଖିବା ପିଲାମାନେ, ତୁମମାନଙ୍କର ଏଇଟା କ'ଣ ହେବ? ଏଇଟା ବୁକ୍ସ ଏକା ହେବ ହେଲା। ମୋବାଇଲ ତ ହେବନି, ତୁମମାନଙ୍କର ସିନେମାସ୍ ତ ବି ହେବନି, ନନ୍ ଅଫ୍ this ବି ହେବନି ପିଲାମାନେ। ତ ଏଇଟା ବୁକ୍ସ ହେବ ହେଲା, ଯେହେତୁ ନଲେଜ ଆସିଛି। ତାପରେ ପିଲାମାନେ ଦେଖ, ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ତୁମମାନଙ୍କର ଦି ଆଡଜେକ୍ଟିଭ ଫର୍। ତ ଏହାର ତୁମମାନଙ୍କର ଆଡଜେକ୍ଟିଭଟା କ'ଣ ବୋଲି କୁହାଯାଇଛି ପିଲାମାନେ? ତ ଆନ୍ସରଟା ପିଲାମାନେ ଏଇଟା ଅପସନ୍ ଏ ହେବ ପିଲାମାନେ। ଅପସନ୍ ଏ ଯେଉଁମାନେ ଲେଖିଛ, ସେମାନେ 2 ମାର୍କ ପାଇବ। ବୁଝିପାରୁଛ ନା ନାହିଁ? ସବୁ 2 ମାର୍କିଆ କ୍ୱେଶ୍ଚନ୍ ଏଇଟା। ତାପରେ ପିଲାମାନେ ଏଇଟା ଦେଖ, ଏଇଟା ତୁମମାନଙ୍କୁ ପେସେଜକୁ ଆଉ ଦେଖିବାକୁ ପଡ଼ିବନି। ଏଇଟା ତୁମମାନଙ୍କର ଗ୍ରାମାରରୁ ଆସିଗଲା ପୁଣି। ଦେଖ, ନାଇଁ, ଏଇଟା ପେସେଜକୁ ଦେଖିବାକୁ ପଡ଼ିବ, ସରି ହେଲା। ତ ଦେଖ, ତୁମମାନଙ୍କର ଦି ଏଜୁକେଟେଡ୍ ୟଙ୍ଗ ମ୍ୟାନ୍ ତୁମମାନଙ୍କର କନସିଡର ଡ୍ୟାସ୍ ବିଲୋ there. ତୁମମାନଙ୍କର ଏଟା ଯଦି ଦେଖିବା, ତ ଏଇ କ୍ୱେଶ୍ଚନଟା ଯଦି ଆମେ ଖୋଜିବା, ଦେଖ, ତ ଦି ତୁମମାନଙ୍କର ଦେଖ, ଏଜୁକେଟ୍ ୟଙ୍ଗ ମ୍ୟାନ୍, ତ ପେସେଜକୁ ବର୍ତ୍ତମାନ ଯିବା ହେଲା। ତ ପେସେଜକୁ ଦେଖ, ପେସେଜକୁ ବର୍ତ୍ତମାନ ମୁଁ ପାଇଗଲି। ଦେଖ, ତୁମମାନଙ୍କର ଯେଉଁ ଏଜୁକେଟେଡ୍ ୟଙ୍ଗ ମ୍ୟାନ୍ ଯେଉଁ ରହିଅଛି, ଦେଖ, ତୁମମାନଙ୍କର ଏଠାରେ କ'ଣ ରହିବ? ମାନୁଆଲ ଲେବର ବିଷୟରେ ତୁମମାନଙ୍କର ହେବ ଆନ୍ସରଟା ହେଲା। ତ ଯେଉଁମାନେ ଏଇଟା ଲେଖିଛ, ଫାଷ୍ଟ ଯେଉଁମାନେ ଲେଖିଛ, ଦେଖ, ମାନୁଆଲ ଲେବର ସମ୍ବନ୍ଧରେ ଯେଉଁମାନେ ଲେଖିଛ ଫାଷ୍ଟ, ସେମାନେ 2 ମାର୍କ ପାଇବ ହେଲା। ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖ, ଏଇଟା ତୁମର ଗ୍ରାମାଟିକାଲ ପଳେଇ ଆସିଲା। ଦେଖ, ଦି ଆଡଜେକ୍ଟିଭ ଫ୍ରମ୍ ଦି ତୁମମାନଙ୍କର ଏଇ ଯେଉଁ ଆଡଜେକ୍ଟିଭ, ଏଇଟା କେଉଁଟା ହେବ ପିଲାମାନେ? ଯଦି ଆମେ ଦେଖିବା ଆଡଜେକ୍ଟିଭଟା ତୁମମାନଙ୍କର ଏଇଟା କ'ଣ ହେବ? ଏଇଟା ଅପସନ୍ ତୁମମାନଙ୍କର ବି ହେବ ହେଲା। ଅପସନ୍ ବି ଯେଉଁମାନେ କହିଛ, ସେମାନଙ୍କର ରାଇଟ୍ ଆନ୍ସର ହେବ ହେଲା, ସେମାନେ 2 ମାର୍କ ପାଇବ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, the noun form of archive। ତ ଏଇଟା ପିଲାମାନେ ନାଉନ୍ କ'ଣ ହେବ ଏହାର? ତ ଏହାର ନାଉନ୍ଟା କ'ଣ ହେବ? ଅଚିଭମେଣ୍ଟ ହେବ ହେଲା। ଅଚିଭମେଣ୍ଟ ହେଲା, ଅଚିଭମେଣ୍ଟ। ଅଚିଭମେଣ୍ଟ ବେଲେ କ'ଣ? ଅଚିଭମେଣ୍ଟ ହେବ ତୁମମାନଙ୍କର ହେଲା। ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ତୁମମାନଙ୍କର ଭାର୍ବ ବିଷୟରେ ଆସିଛି। ଦେଖ, the verb form of administration is। ତ ଭାର୍ବ ଯଦି ଦେଖିବା ପିଲାମାନେ, 48 ନମ୍ବର ତୁମମାନଙ୍କର କ'ଣ ହେବ? 48 ତୁମମାନଙ୍କର ଆଡମିନିଷ୍ଟର, 48 ତୁମମାନଙ୍କର କ'ଣ ହେବ? 48ର ତୁମମାନଙ୍କର କ'ଣ ହେବ? ତ ଦେଖ, the verb of the administrations is। ତ ଯଦି ଆମେ ଦେଖିବା ପିଲାମାନେ, ତୁମମାନଙ୍କର ଯଦି ହଁ, ତୁମମାନଙ୍କର 48 number, the verb form of କ'ଣ ଆଡମିନିଷ୍ଟ୍ରେସନ୍, ତୁମକୁ ଟିକେ ଦେଖିବାକୁ ପଡ଼ିବ, ପେସେଜକୁ ଦେଖିବାକୁ ପଡ଼ିବ ହେଲା। ପେସେଜକୁ ଦେଖିକି ତାର ଆନ୍ସର୍ ଦେବାକୁ ପଡ଼ିବ। ଆଡମିନିଷ୍ଟ୍ରେସନ୍ ପେସେଜକୁ ଦେଖିକି ତୁମକୁ ଆନ୍ସର୍ ଦେବାକୁ ପଡ଼ିବ ହେଲା। ତ ଦେଖ ପିଲାମାନେ, ତୁମମାନଙ୍କର କେତେ ନମ୍ବର? ତୁମମାନଙ୍କର ଯେଉଁ 48 ନମ୍ବର, ମୁଁ ତୁମମାନଙ୍କୁ କହୁଥିଲି ପିଲାମାନେ, 48 ନମ୍ବର ତୁମମାନଙ୍କର ଏ ହେଇଯିବ ହେଲା। ତୁମମାନଙ୍କର 48 ନମ୍ବରର ଏ ତୁମମାନେ ହେବ ହେଲା। ଏ ଯେଉଁମାନେ ଲେଖିଛ, ସେମାନେ ରାଇଟ୍ ଆନ୍ସର୍। ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଡ୍ୟାସ୍ is ଦି ତୁମମାନଙ୍କର ଆଡଜେକ୍ଟିଭ ଅଫ୍ ହ୍ୟାଣ୍ଡ। ଆଡଜେକ୍ଟିଭ ଯଦି ଦେଖିବା ପିଲାମାନେ, 49 ନମ୍ବର, 49 ନମ୍ବର ତୁମମାନଙ୍କର ଆଡଜେକ୍ଟିଭ ଏଠାରେ ତୁମମାନଙ୍କର କ'ଣ ହେବ? ଆଡଜେକ୍ଟିଭ ତୁମମାନଙ୍କର ହେଭିଂ ହେବା କଥା, ନତୁବା ଇନଭଲଭିଂ ହେବା କଥା। ତ ଏଠାରେ ଦେଇନି କିଛି। ତୁମମାନଙ୍କର ଏଠାରେ ନନ୍ ଅଫ୍ this ହେବ, ନନ୍ ଅଫ୍ this ହେବ ହେଲା। ଯେଉଁମାନେ ଏଟା ଲେଖିଛ, ସେମାନେ 2 ମାର୍କ ପାଇବ ହେଲା।
ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The expressions "look down upon" means। ଯଦି ଆମେ ଦେଖିବା ପିଲାମାନେ, 50 ନମ୍ବର, ତ ତୁମମାନଙ୍କର ଏଇଟା ବି ତୁମମାନଙ୍କର ଏଠାରେ କିଛି ଠିକ୍ ସେ ଦେଇନି ଅପସନ୍ରେ, ସବୁ ଏଇଟା ଅଲଗା ଅଲଗା ଟାଇପ୍ର ଦେଇଛି ପିଲାମାନେ। ଏଇଟା ନନ୍ ଅଫ୍ this ତୁମମାନଙ୍କର ଏଇ 50 ନମ୍ବର ମଧ୍ୟ ତୁମମାନଙ୍କର କ'ଣ ନନ୍ ଅଫ୍ these ହେବ ତୁମମାନଙ୍କର, ହେଲା। ତାପରେ ପିଲାମାନେ, ତୁମମାନଙ୍କର ଏଇ ପେସେଜ ତୁମମାନଙ୍କର ଗଲା ପେସେଜ ତୁମମାନଙ୍କର। ତାପରେ ସେକ୍ସନ୍ ସି ଦେଖିବା, ତୁମମାନଙ୍କର ସେକେଣ୍ଡ ପେସେଜ ହେଲା। ତ ଦେଖ, କ୍ୱେଶ୍ଚନଟା କ'ଣ ଆସିଛି ଦେଖିବା, ତାପରେ ପେସେଜ ପଢ଼ିବା। ତ ଦେଖ, dash cause sea level to rise, dash causes sea level to rise। ତ ପିଲାମାନେ, ଏଇଟା ପ୍ରାୟ ତୁମେ ସମସ୍ତେ ପଢ଼ିଛ, ବିଶ୍ୱ ଉତ୍ତାପନ ଯେଉଁ ଗ୍ଲୋବାଲ ୱାର୍ମିଂ ଯେଉଁ ହେଲା, ଏଇ ଗ୍ଲୋବାଲ ୱାର୍ମିଂ ହିଁ ତୁମମାନଙ୍କର ରହିବ। ଦେଖ, dash cause sea level to rise। ତ ତୁମମାନଙ୍କର ଏଠାରେ ଦେଖ, ଦେଖ, ତୁମମାନଙ୍କର ରାଇଜିଂ ଗ୍ଲୋବାଲ ସି ଲେଭେଲ୍ସ ହେଲା, ବୁଝିପାରୁଛ ନା ନାହିଁ? ଗ୍ଲୋବାଲ ୱାର୍ମିଂ ତୁମମାନଙ୍କ ବିଷୟରେ ଏଇଟା ରହିଛି। ଦେଖ ତ, ଦେଖ, global warming will cause the, ତୁମେ ଦେଖିପାରୁଛ ନା ନାହିଁ? ତ ଏଇଟା ହେଉଛି ଗ୍ଲୋବାଲ ୱାର୍ମିଂ। ତୁମେ ଯେଉଁମାନେ ଲେଖିଛ ସେମାନେ 2 ମାର୍କ ପାଇବ, ହେଲା, ଏଇଟା ହେବ। ତାପରେ ଦେଖ, ତୁମମାନଙ୍କର 55 ଦେଖ, ଏ potential rise in sea level is, ତୁମମାନଙ୍କର ଏଇଟା କ'ଣ ହେବ? ଯଦି 52 ନମ୍ବର ତୁମମାନଙ୍କର କ'ଣ ହେବ? 52 ନମ୍ବର ପିଲାମାନେ ତୁମମାନଙ୍କର କ'ଣ 52 ନମ୍ବର ତୁମମାନଙ୍କର ଦେଖିବା। ଦେଖ, ପେସେଜକୁ ଯାଇକି ପିଲାମାନେ, ଏ ପୋଟେନ୍ସିଆଲ ରାଇଜ୍ ସି ଲେଭେଲର ଦେଖିବା ପିଲାମାନେ, ପେସେଜକୁ ଦେଖିକି ତୁମମାନଙ୍କୁ ଆନ୍ସର୍ କରି କହିବାକୁ ହେବ। ତ ଦେଖ, ଆନ୍ସର୍ଟା ତୁମମାନଙ୍କର କ'ଣ ହେବ ଏଠାରେ? ତ ପିଲାମାନେ, ଏହାର ଆନ୍ସର୍ଟା ତୁମମାନଙ୍କର ହେବ, ଦେଖ, ତ ତୁମମାନଙ୍କର ଏଇ ଯେଉଁ ଆନ୍ସର୍ ତୁମମାନଙ୍କର ରହିଛି, ଏଇଟା ତୁମମାନଙ୍କର ବି ହେବ। ଯେଉଁମାନେ ବି ଲେଖିଛ ସେମାନଙ୍କର ରାଇଟ୍ ଆନ୍ସର୍ ପିଲାମାନେ, ହେଲା। ବି ଯେଉଁମାନଙ୍କର ହେବ ସେମାନଙ୍କର ରାଇଟ୍ ଆନ୍ସର୍ ପିଲାମାନେ, ହେଲା, ସେମାନେ 2 ମାର୍କ ପାଇବ। ତାପରେ ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଦେଖ, ତୁମମାନଙ୍କର sea level goes up as, ଯଦି ଆମେ ଦେଖିବା ପିଲାମାନେ, ତ ତୁମମାନଙ୍କର 53 ନମ୍ବର ପେସେଜ ଦେଖିବାକୁ ପଡ଼ିବ। ଦେଖ ତ, sea level goes up as, sea level goes up as। ଦେଖ, ତୁମମାନଙ୍କର sea level goes up as। ତ ତୁମମାନଙ୍କର ପିଲାମାନେ, ତୁମମାନଙ୍କର ଏଇ 53 ହେଲା, 53 ନମ୍ବରର ତୁମମାନଙ୍କର ପିଲାମାନେ ଦେଖ, 53 ତୁମମାନଙ୍କର ପିଲାମାନେ କ'ଣ ହେବ? 53ର ତୁମମାନଙ୍କର ଏଇଟା ହେବ, ହେଲା, ପ୍ରଥମଟି ହେବ ୱାଟର ହେଡ୍ସ ଅପ୍, ହେଲା। ଯେଉଁମାନେ ଏଇଟା ଲେଖିଛ ସେମାନେ 2 ମାର୍କ ପାଇବ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, men must have the knowledge of dash before danger result thel। ଯଦି ଆମେ ଦେଖିବା ପିଲାମାନେ, ଏହାର ରାଇଟ୍ ଆନ୍ସର୍ଟା ତୁମମାନେ କ'ଣ ହେବ? ରାଇଟ୍ ଆନ୍ସର୍ଟା ତୁମମାନଙ୍କର ହେବ କ'ଣ? 54 ନମ୍ବର ତୁମମାନଙ୍କର ଦେଖିବାକୁ ପଡ଼ିବ ପିଲାମାନେ। ଦେଖ, men must have the knowledge, men must have the knowledge। ଦେଖ ପିଲାମାନେ, ଏଠାରେ ନୁରିବା ଖୋଜିବାକୁ ପଡ଼ିବ। ତୁମମାନଙ୍କର କ'ଣ ହେବ? କୌଣସି କ୍ୱେଶ୍ଚନଟା କ'ଣ କହିଲା ଆଉ ଥରେ ଦେଖିପାର। କେତେ ନମ୍ବର ତୁମମାନଙ୍କର? 54 ନମ୍ବର ତୁମମାନଙ୍କର ହେଲା। 54 ନମ୍ବର କ'ଣ ଏଠାରେ? Men must have the knowledge of, men must have the knowledge of dash before danger result, men must have the knowledge। ତ ଦେଖ ପିଲାମାନେ, ଏଠାରେ କ'ଣ ହେବ ଆନ୍ସର୍ଟା ଆମେ ଦେଖିବା, ରୁହ। ତ ଏଠାରେ ଆନ୍ସର୍ ଲାଇକ୍ କରିଦିଅ ଯେଉଁମାନେ ଲାଇକ୍ କରିନ, ହେଲା। ତ ଏହାର ଆନ୍ସର୍ଟା ପିଲାମାନେ ମୁଁ ପାଇଗଲି। ଦେଖ, ଏହାର ଆନ୍ସର୍ଟା କ'ଣ ହେବ ପିଲାମାନେ? ତୁମମାନଙ୍କର ଏହାର ଆନ୍ସର୍ ତୁମମାନଙ୍କର ଏଠାରେ ଦେଖ, ଆନ୍ସର୍ଟା ତୁମମାନଙ୍କର ଦେଇନି ପିଲାମାନେ, ହେଲା। ତୁମମାନଙ୍କର 54 ନମ୍ବର ଯେଉଁ ଏଠାରେ ଆନ୍ସର୍ ତୁମମାନଙ୍କର ଦେଇନି ପିଲାମାନେ, ତ ନନ୍ ଅଫ୍ this ହେବ। ତୁମମାନଙ୍କର ଆନ୍ସର୍ଟା ଏଠାରେ କ'ଣ ହେବା କଥା? ତୁମମାନଙ୍କର ହାଇଡ୍ରୋଲୋଜିକାଲ ସାର୍କିଲ୍ ହେବାର କଥା, ହେଲା। ହାଇଡ୍ରୋଲୋଜିକାଲ ସାର୍କିଲ୍ ହେବାର କଥା। ହାଇଡ୍ରୋଲୋଜିକାଲ ସାର୍କିଲ୍ ତୁମମାନଙ୍କର ଦେଇନି, ୱାଟର ସାର୍କିଲ୍ ଦେଇଛି, ହେଲା। ତ ନନ୍ ଅଫ୍ this ଯେଉଁମାନେ ଲେଖିଛ ସେମାନଙ୍କର ରାଇଟ୍ ଆନ୍ସର୍ ହେଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ତୁମମାନଙ୍କର 55 ହେଲା। 55 ନମ୍ବରଟା ତୁମମାନଙ୍କର ଏଠାରେ କ'ଣ ହେବ? 55 ନମ୍ବର ଆନ୍ସର୍ ତୁମମାନଙ୍କର ହେବ ପିଲାମାନେ, ଏଇଟା ବି ତୁମମାନଙ୍କର ନନ୍ ଅଫ୍ this ହେବ। 55 ନମ୍ବର ବି ନନ୍ ଅଫ୍ this ହେବ, ଯେଉଁମାନେ ଲେଖିଛ ରାଇଟ୍ ଆନ୍ସର୍। ତାପରେ ଦେଖ, how many year can make to, ତୁମମାନଙ୍କର ଏଇଟା ମାନେ ତୁମର 20 ଇୟର୍ ହେବ। 20 ଇୟର୍ ଯେଉଁମାନେ ଲେଖିଛ ସେମାନଙ୍କର ରାଇଟ୍ ଆନ୍ସର୍ ପିଲାମାନେ, ହେଲା, ସେମାନେ 2 ମାର୍କ ପାଇବ। ତାପରେ 57 ନମ୍ବର ପିଲାମାନେ ତୁମମାନଙ୍କର ଦେଖିବା। ଦେଖ, write the noun forms of environmental and global। ଯଦି ଆମେ ଦେଖିବା ପିଲାମାନେ, ଏହାର ରାଇଟ୍ ଆନ୍ସର୍ଟା କ'ଣ ହେବ? ତ ରାଇଟ୍ ଆନ୍ସର୍ଟା ପିଲାମାନେ ହେବ ଅପସନ୍ ବି। ଅପସନ୍ ବି ଯେଉଁମାନେ ଦେଇଛ ସେମାନେ 2 ମାର୍କ ପାଇବ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନଟା ପିଲାମାନେ ରହିଛି, ଦେଖ, write the nouns forms of ତୁମମାନଙ୍କର ପ୍ଲୁରାଲ ଆଣ୍ଡ ୱାମ୍ପ। ଯଦି ଆମେ ଦେଖିବା ତୁମମାନଙ୍କର 58 ନମ୍ବରର ପିଲାମାନେ ତୁମମାନଙ୍କର ଅପସନ୍ ଏଇଟା ବି ବି ହେବ, ବୁଝିପାରୁଛ ନା ନାହିଁ? ଏଇଟା ବି ଅପସନ୍ ବି ଯେଉଁମାନେ ଲେଖିଛ ସେମାନଙ୍କର ରାଇଟ୍ ଆନ୍ସର୍। ତାପରେ 59 ନମ୍ବର ପିଲାମାନେ ତୁମମାନଙ୍କର ଦେଖିବା। ଦେଖ, ତୁମମାନଙ୍କର ଡେରାଇଭ୍ ନାଉନ୍ ଫ୍ରମ୍ ତୁମମାନଙ୍କର ଏଇଟା ଯେଉଁ ଏଇ 59 ନମ୍ବର ତୁମମାନଙ୍କର ଆନ୍ସର୍ଟା କ'ଣ ହେବ? ଏଇଟା ଇଏ ହେବ ତୁମମାନଙ୍କର ଏକ୍ସପ୍ରେସନ୍, ଏକ୍ସପେନ୍ସନ୍ସ ଆଣ୍ଡ ତୁମମାନଙ୍କର ଏଇଟା ହେବ। ଯେଉଁମାନେ ଲେଖିଛ ତୁମମାନଙ୍କର ରାଇଟ୍ ଆନ୍ସର୍। ତାପରେ ତୁମମାନଙ୍କର ଶେଷ କ୍ୱେଶ୍ଚନଟା ପିଲାମାନେ ରହିଯାଉଛି। ଦେଖ, ତୁମମାନଙ୍କର ଶେଷ question, derive noun from ତୁମମାନଙ୍କର ଶେଷ କ୍ୱେଶ୍ଚନ୍ର ଆନ୍ସର୍ ତୁମମାନଙ୍କର ପିଲାମାନେ କ'ଣ ହେବ? ତୁମମାନଙ୍କର ବି। ବି ଯେଉଁମାନେ ଲେଖିଛ, ସେମାନେ 2 ମାର୍କ ପିଲାମାନେ ପାଇଲ। ତ ସମ୍ପୂର୍ଣ୍ଣ ଭାବରେ ଏଇ ଭିଡ଼ିଓରେ ପିଲାମାନେ ତୁମମାନଙ୍କୁ ଜଣାଇଲି। ତ ତୁମମାନଙ୍କର କମ୍ୟୁନିକେଟିଭ୍ ଇଂଲିଶ ତୁମମାନଙ୍କର ଆଜି ଯେଉଁ କ୍ୱେଶ୍ଚିନ୍ଟା ତୁମମାନଙ୍କର ଉତ୍କଳ ୟୁନିଭର୍ସିଟିରେ ଆସିଥିଲା, ତ ସମ୍ପୂର୍ଣ୍ଣ ଭାବରେ ପୁରା ପ୍ରଥମରୁ ପୁରା 80ଟା କ୍ୱେଶ୍ଚିନ୍ ହେଲା। 80ଟା କ୍ୱେଶ୍ଚିନ୍ ମାନେ ତୁମମାନଙ୍କର 1ରୁ 40ଟି ତୁମମାନଙ୍କର 1 ମାର୍କିଆ କ୍ୱେଶ୍ଚିନ୍ ଏବଂ 41ରୁ 60 ତୁମମାନଙ୍କର କ'ଣ 2 ମାର୍କିଆ କ୍ୱେଶ୍ଚିନ୍। ତ ତୁମେ କେତେ ମାର୍କ ଆଣିଲ, ଡେଫିନେଟଲି କମେଣ୍ଟ କରିକି ଜଣାଇବ ଏବଂ ଏଇ ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ସେୟାର କରିଦେବ। ତ ଆଜିକାର ଏଇ ଭିଡ଼ିଓଟି ତୁମମାନଙ୍କୁ ହେଲ୍ପଫୁଲ୍ ଭିଡ଼ିଓ ହେଇଥିବ। ତ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣାଇବ, ହେଲା। ଆଉ ତୁମମାନଙ୍କର ନେକ୍ସଟ ତୁମମାନଙ୍କର ଯେଉଁ ଏକ୍ଜାମ୍ ରହିଅଛି, ଯେଉଁ ତୁମମାନଙ୍କର ଜି ହେଲା, ଯିଏ ଯେଉଁ ଜି ମଧ୍ୟ ରଖିଛ କମେଣ୍ଟ କରିବ। ସେଇ ଜିର ଆମେ କ୍ୱେଶ୍ଚନ୍, ସିଲେକ୍ଟିଭ୍ କ୍ୱେଶ୍ଚନ୍ଟା ମୁଁ ତୁମମାନଙ୍କୁ ଦେବି। ବୁଝିପାରୁଛ ନା ନାହିଁ? ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye and take care, bye bye.